ଆସନ୍ତାକାଲି ବାଲେଶ୍ୱର ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ କ'ଣ ରହିବ ମୋଦିଙ୍କର ଆଭିମୁଖ୍ୟ ନବୀନଙ୍କ ପ୍ରତି, ତାହା ଆସନ୍ତାକାଲି ହିଁ ସ୍ପଷ୍ଟ ହୋଇଯିବ। ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ବିକାଶ ଉତ୍ସବ, ବାଲେଶ୍ୱରରେ ମୋଦି ମାନିଆ। ଦିନକ ପୂର୍ବରୁ ଧର୍ମେନ୍ଦ୍ର ଛାଡ଼ିଲେ ଗୁଗଲି, ଜୁଏଲ କହିଲେ କ'ଣ ହେଉଛି ଦେଖ। ବୁଧବାର ଅଘଟଣ, ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତରେ ଟଳି ପଡ଼ିଲେ 16 ଜଣ, ଭୁବନେଶ୍ୱରରେ ମୃତ୍ୟୁ ସଂଖ୍ୟା 3। କଳାରେ କମିଲା, ବାଣିଜ୍ୟରେ ବଢ଼ିଲା ପାସ୍ ହାର। ପ୍ରକାଶ ପାଇଲା ଯୁକ୍ତ 2 ପରୀକ୍ଷା ଫଳ। କଳାରେ ବରଗଡ଼ ଓ ବାଣିଜ୍ୟରେ ନୟାଗଡ଼ ଜିଲ୍ଲା ଆଗରେ। କାଗଜ କଲମରେ ଚାଲିଛି ସରକାରୀ ନିୟମ। ରାଜପଥ କଡ଼ରେ ବେଧଡ଼କ ଚାଲିଛି ବେଆଇନ କ୍ରସର। ଧୂଳି ଓ ପଥର ଗୁଣ୍ଡରେ ଲୋକେ ହନ୍ତସନ୍ତ। ସ୍ୱପ୍ନରେ ରହିଗଲା ରାଜଧାନୀରେ ଘର। ସିଦ୍ଧି ବିନାୟକ ପ୍ରୋଜେକ୍ଟରେ ଘର ପାଇଁ ଲଗାଇଦେଲେ ଜୀବନଯାକର ପୁଞ୍ଜି। ବିଲ୍ଡର ଫେରାର, ଟଙ୍କା ବି ମିଳୁନି। ଅଭାବନୀୟ ଘଟଣା, ପରୀକ୍ଷା ହେଲା ପତ୍ନୀଙ୍କ କୁମାରୀତ୍ୱ। ନବବିବାହିତା ସ୍ୱାମୀ କହିଲେ ଫେଲ୍ ମାରିଲେ ପତ୍ନୀ, ଭାଙ୍ଗିଗଲା ବାହାଘର। ହରିପ୍ରିୟାଙ୍କ ପ୍ରେରଣା କାହାଣୀକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା। ପ୍ରତିଭାକୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ଉଚ୍ଚଶିକ୍ଷା ବାବଦ ଖର୍ଚ୍ଚ ବହନ କରିବାକୁ ଦେଲେ ପ୍ରତିଶ୍ରୁତି। ଆସନ୍ତାକାଲି ବାଲେଶ୍ୱର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାର ଠିକ୍ ଦିନକ ପୂର୍ବରୁ ଦୁଇ ଓଡ଼ିଆ କେନ୍ଦ୍ର ନେତାଙ୍କ ପ୍ରତିକ୍ରିୟା ରାଜନୀତିକୁ ସରଗରମ କରିଛି। ଓଡ଼ିଶାବାସୀଙ୍କ ପାଇଁ କେନ୍ଦ୍ରୀୟ ଉପହାର ଅପେକ୍ଷା ଅଧିକ ଗୁରୁତ୍ୱ ରଖୁଛି। ନବୀନଙ୍କୁ ନେଇ କେମିତି ରହିବ ମୋଦିଙ୍କର ଆଭିମୁଖ୍ୟ? ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଚୂଡ଼ାନ୍ତ ହୋଇସାରିଛି ସମସ୍ତ ପ୍ରସ୍ତୁତି। ସୁରକ୍ଷା ଦେବାକୁ ସହର ସାରା ମୁତୟନ ହୋଇସାରିଲେଣି ସଶସ୍ତ୍ର ପୁଲିସ।
ସାରା ସହରରେ ମୋଦି ମାନିଆ। ବିକାଶ ଉତ୍ସବ ପାଇଁ ଉତ୍ସବ ମୁଖର ବାଲେଶ୍ୱର। ସବୁଠି ପଦ୍ମଫୁଲ ଆଉ ଦଳୀୟ ପତାକାର ଭିଡ଼। ରାଜ୍ୟ ନେତା, କେନ୍ଦ୍ରମନ୍ତ୍ରୀ, କାର୍ଯ୍ୟକ୍ରମକୁ ସଫଳ କରିବାକୁ ସମସ୍ତେ ଲସରପସର। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ସାରା ଓଡ଼ିଶାବାସୀଙ୍କୁ ଶୁଣାଇବେ ସରକାରଙ୍କ 2 ବର୍ଷର ଉପଲବ୍ଧି। ତେବେ ପ୍ରତିଥର ନବୀନଙ୍କ ପାଇଁ ନୀରବ, ନହେଲେ ବିଜେଡି ସରକାରକୁ ପ୍ରଶଂସା କରି ଫେରିଯାଇଥିବା ମୋଦି କ'ଣ କହିବେ ଏଥର?
और मैं नवीन बाबू का आभारी हूं कि संसद में उन्होंने हमारा समर्थन किया तो राज्यसभा में भी वो बिल मंजूर होने में हमारी सुविधा हो गई और हम मिलकर के देश हित के निर्णयों को करते चलेंगे।
ଏହା ପୂର୍ବରୁ ଆଜି ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଗୁଗଲି ରାଜ୍ୟ ରାଜନୀତିରେ ସସ୍ପେନ୍ସ ସୃଷ୍ଟି କରିଛି।
ସାଧାରଣ ଲୋକଙ୍କ ପାଖରେ ନିଜର ଉତ୍ତରଦାୟିତ୍ୱକୁ ପ୍ରମାଣ ଦେବା ପାଇଁ, ପରୀକ୍ଷା ଦେବା ପାଇଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ସମାଲୋଚନାର କୌଣସି ଆବଶ୍ୟକତା ନାହିଁ। ବାକି ଏଇ ଯେଉଁ ଅପାରଗ ଏଠି ସ୍ଥାନୀୟ ସରକାର ଅଛି, ତାଙ୍କୁ ସମାଲୋଚନା କ'ଣ କରିବେ? ଲୋକ ତାଙ୍କୁ ସମାଲୋଚିତ ଠିକ୍ କରିବେ ଠିକ୍ ସମୟରେ।
ତାଙ୍କର ଦୋଷ ଘୋଡ଼ାଇବା ପାଇଁ କେନ୍ଦ୍ରକୁ ଅବହେଳା କହିକିରି ସେମାନେ ଗୋଟେ ଦୁଷ୍ପ୍ରଚାର କରିବା ପାଇଁ ଚାହୁଁଛନ୍ତି। ତାର କିଛି ପ୍ରଭାବ ନାହିଁ ଓଡ଼ିଶାରେ।
ଆସାମ ପରେ ଓଡ଼ିଶା। ବିଜେଡି ଏହି ନାରା ଦେବା ପୂର୍ବରୁ ଦିଲ୍ଲୀରୁ ଖଣ୍ଡିଆ ଭୂତ ଭଳି ଏକଥା ମାଡ଼ି ଆସିଲାଣି ଓଡ଼ିଶାକୁ। କୁହାଯାଉଛି, ଶାହା ମୋଦି ଯୋଡ଼ି 2019ରେ ଓଡ଼ିଶା ପିଚ୍ରେ ସେଞ୍ଚୁରୀ ମାରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ହେଲେ କ୍ଲିନ୍ ସୁଇପ୍ର ରେକର୍ଡ କରିଥିବା ବିଜେଡି ନେତା କିନ୍ତୁ କନଫିଡେଣ୍ଟ। କାରଣ ମୋଦିଙ୍କ ସେଞ୍ଚୁରୀକୁ ଡବଲ ସେଞ୍ଚୁରୀ ମାରି ଟକ୍କର ଦେବାର ଫର୍ମୁଲା ଜାଣିଛନ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ।
ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ପପୁଲାରିଟିକୁ ଚ୍ୟାଲେଞ୍ଜ କରିବା ପରି କେହି ନାହାନ୍ତି ଏବଂ ଲୋକମାନେ ଜାଣୁଛନ୍ତି ନବୀନ ପଟ୍ଟନାୟକ ଓଡ଼ିଶା ପ୍ରତି କ'ଣ କରୁଛନ୍ତି, ବିଜେଡ଼ି ଦଳ ସରକାର କ'ଣ କରୁଛି, ସେଟା ସବୁ ଲୋକ ଜାଣିଛନ୍ତି। ତେଣୁ ଯେତେ ଯାହା କଲେ ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ।
ଏ ଥିଲା ରାଜନୀତିର କଥା। ସେପଟେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହ କରିବାକୁ ରାଜ୍ୟ ପୋଲିସର ପ୍ରସ୍ତୁତି ବି ଚୂଡ଼ାନ୍ତ ପର୍ଯ୍ୟାୟରେ। 60 ପ୍ଲାଟୁନ୍ ସଶସ୍ତ୍ର ପୋଲିସ ଘେରିଗଲେଣି ବାଲେଶ୍ୱର ସହରକୁ। ଅତିରିକ୍ତ ଡିଜି ସତ୍ୟଜିତ ମହାନ୍ତିଙ୍କ ନେତୃତ୍ୱରେ ଚାଲିଛି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ। କାଳବୈଶାଖୀ ବର୍ଷାରେ ସଭାସ୍ଥଳ ବେହାଲ ହୋଇଯିବା ପରେ ପୁଣି ଚାଲିଛି ମରାମତି ଓ ସାଜସଜ୍ଜା।
ଏହି ପ୍ରକାର ସୁରକ୍ଷାକୁ ନଜରରେ ରଖି ଆମେ ପୁଲିସ ବନ୍ଦୋବସ୍ତ କରିଛୁ। ପ୍ରାୟ 60 ପ୍ଲାଟୁନ୍ ପାଖାପାଖି ପୁଲିସ ଫୋର୍ସ ଅଛନ୍ତି, ପ୍ରାୟ 200-300 ଅଫିସର ବାହାରୁ ଆସିଛନ୍ତି ଏବଂ ଏଠି ଅନ୍ୟାନ୍ୟ ବରିଷ୍ଠ ପୁଲିସ ଅଧିକାରୀମାନେ ମଧ୍ୟ, ଏସ୍ପି ର୍ୟାଙ୍କର ଯେଉଁମାନଙ୍କର ଅଭିଜ୍ଞତା ଅଛି, ସେମାନେ ମଧ୍ୟ 4-5 ଜଣ ଅଫିସର ଏଠି ଅଛନ୍ତି, ଯେଉଁମାନେ ଆମର ବାଲେଶ୍ୱର ଏସ୍ପି ଏବଂ ବାଲେଶ୍ୱର ଡିଆଇଜିଙ୍କୁ ସହଯୋଗ କରିବେ।
କାଲି ଦିଲ୍ଲୀରୁ ବିମାନରେ ସିଧାସଳଖ ଆସି ବାଲେଶ୍ୱରରେ ଓହ୍ଲାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ 9ଟାରେ ଦେବେ ଓଡ଼ିଶାବାସୀଙ୍କୁ ଉଦ୍ବୋଧନ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ମାନସ ଓ ସମୀରଙ୍କ ସହ ସୁମନା ପରିଡ଼ା, ପ୍ରିୟପ୍ରୀତମ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଲେଶ୍ୱରରେ ଦେଢ଼ ଘଣ୍ଟା ରହିବେ ନରେନ୍ଦ୍ର ମୋଦି। ଏହି ସମୟରେ ମୋଦିଙ୍କ ପାଇଁ ହୋଇଛି ଲଞ୍ଚ ଓ ବ୍ରେକଫାଷ୍ଟର ବ୍ୟବସ୍ଥା। ମୋଦି ନିରାମିଷାଶୀ, ତେଣୁ ତିଆରି ହେବ ସାଦା ଭୋଜନ। ନଜର ପକାନ୍ତୁ ମୋଦିଙ୍କର ଫୁଡ୍ ମେନୁ ଉପରେ।
ବାଲେଶ୍ୱରରେ ଲଞ୍ଚ କରିବେ ପ୍ରଧାନମନ୍ତ୍ରୀ। ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ। ତେବେ ମୋଦିଙ୍କ ପାଇଁ ହୋଇଛି ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା। ପ୍ରସ୍ତୁତ ହୋଇଛି ମେନୁ। ଲଞ୍ଚରେ ମୋଦି ସାଦା ଖାଇବେ। ଏଥିରେ ରହିଛି ମିକ୍ସ ଭେଜ୍ ସୁପ୍, ସାଦା ଭାତ, ରୁଟି, ଡାଲି, ଦୁଇଟି ପରିବା ତରକାରୀ, ଦହି, ଲେମ୍ବୁ ଓ ଫଳ ସାଲାଡ। କମ୍ ତେଲରେ ପ୍ରସ୍ତୁତ ହେବ ସବୁ ଆଇଟମ୍। ରାଗ ଓ ଅତ୍ୟଧିକ ମସଲା ହେବନି। ଖାଲି ଲଞ୍ଚ ନୁହେଁ, ବ୍ରେକଫାଷ୍ଟ ବି ପ୍ରସ୍ତୁତ ହେବ ମୋଦିଙ୍କ ପାଇଁ। ଏଥିରେ ରହିଛି ପୋଆ, ଉପମା, ଇଡଲି, ସାମ୍ବର, ବ୍ରେଡ୍ ବଟର, ଫଳ ସାଲାଡ ଓ ଚା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଏଭଳି ଖାଦ୍ୟ ପ୍ରସ୍ତୁତ କରିବାକୁ ଜଣାଇ ଦିଆଯାଇଛି। ପିଏମ୍ଓ ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କୁ ଲେଖାଯାଇଛି ଚିଠି। ଜିଲ୍ଲାପାଳଙ୍କୁ ବି ଅବଗତ କରାଯାଇଛି। ମୋଦିଙ୍କ ଖାଇବା ବ୍ୟବସ୍ଥାରେ ଯେମିତି କିଛି ଅସୁବିଧା ନ ହୁଏ। ତେବେ ଯାହା ସୂଚନା ମିଳିଛି, ମୋଦି ବାଲେଶ୍ୱରରେ ବ୍ରେକଫାଷ୍ଟ କରିବେ ନାହିଁ। ଲଞ୍ଚ କରିବାର ବି ସମ୍ଭାବନା କମ୍। ତେବେ ହେଲିକପ୍ଟରରେ ଦିଲ୍ଲୀ ଫେରିବା ବାଟରେ ଲଞ୍ଚ କରିବେ ମୋଦି। Bureau report, Kanak news.
ପ୍ରକାଶ ପାଇଲା ଯୁକ୍ତ ଦୁଇ ପରୀକ୍ଷା ଫଳ। ଆଜି କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପ୍ରକାଶ ପାଇଛି। ଚଳିତ ବର୍ଷ କଳାରେ 71.55% ପାସ୍ ହାର ଥିବାବେଳେ ବାଣିଜ୍ୟରେ 70.39% ଏବଂ ଧନ୍ଦାମୂଳକ ଶିକ୍ଷାରେ 57.67% ପାସ୍ ହାର ରହିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଆଜି ବିଧିବଦ୍ଧ ଭାବେ ପରୀକ୍ଷା ଫଳ ଘୋଷଣା କରିଛନ୍ତି ବିଭାଗୀୟ ମନ୍ତ୍ରୀ।
ପାସ୍ ହାର କଳାରେ କମିଲା, ବାଣିଜ୍ୟରେ ବଢ଼ିଲା। ଗତବର୍ଷ ତୁଳନାରେ କଳାରେ ପାସ୍ ହାର 5% କମିଥିବା ବେଳେ ବାଣିଜ୍ୟରେ 0.91% ବଢ଼ିଛି। କଳାରେ ପରୀକ୍ଷା ଦେଇଥିବା ପ୍ରାୟ 2.5 ଲକ୍ଷ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜଣେ ମାତ୍ର ଛାତ୍ର 90%ରୁ ଅଧିକ ମାର୍କ ରଖିଥିବା ବେଳେ ବାଣିଜ୍ୟରେ ମାତ୍ର 6 ଜଣ ଏହି ସଫଳତା ପାଇଛନ୍ତି। ମୋଟ ଉପରେ କଳାରେ 71.55% ପାସ୍ ହାର ଥିବା ବେଳେ ବାଣିଜ୍ୟରେ 70.39% ଏବଂ ଧନ୍ଦାମୂଳକ ଶିକ୍ଷାରେ 57.67% ପାସ୍ ହାର ରହିଛି। କଳାରେ ବରଗଡ଼ ଜିଲ୍ଲାରେ ସର୍ବାଧିକ ପାସ୍ ହାର ଥିବାବେଳେ ସୁନ୍ଦରଗଡ଼ ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର ରହିଛି। ସେହିପରି ବାଣିଜ୍ୟରେ ନୟାଗଡ଼ ଜିଲ୍ଲାରେ ସର୍ବାଧିକ ପାସ୍ ହାର ରେକର୍ଡ ହୋଇଥିବା ବେଳେ ଦେଓଗଡ଼ ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର ଥିବା ପରୀକ୍ଷା ଫଳରୁ ଜଣାପଡ଼ିଛି। ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ପରୀକ୍ଷା ଫଳ ଘୋଷଣା କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ।
ନୟାଗଡ଼ କମର୍ସରେ ସବୁଠୁ ଭଲ ରେଜଲ୍ଟ କରିଛନ୍ତି 92.61। ଦେଓଗଡ଼ କରିଛନ୍ତି 36.05 lowest performance ଅଛି। ବୌଦ୍ଧ ଜିଲ୍ଲା ଏହା ସବୁ ଜିଲ୍ଲାରୁ ବୌଦ୍ଧ ଜିଲ୍ଲା ଭଲ କରିଛନ୍ତି 84.41। ରାୟଗଡ଼ା ଜିଲ୍ଲା ସବୁଠୁ କମ୍ ଜିଲ୍ଲା ହିସାବରେ ଭୋକେସନାଲ୍ ସବଜେକ୍ଟରେ 17.17।
କଳାରେ ମୋଟ 2,42,893 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପାସ୍ ହୋଇଛନ୍ତି ମୋଟ 1,73,871 ଜଣ। କଳାରେ 71.55% ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ 18,036 ଜଣ ପ୍ରଥମ ଶ୍ରେଣୀ, 28,262 ଜଣ ଦ୍ୱିତୀୟ ଶ୍ରେଣୀ ଏବଂ 1,27,401 ଜଣ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି। ସେହିପରି ବାଣିଜ୍ୟରେ ମୋଟ 31,707 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପାସ୍ ହୋଇଛନ୍ତି ମୋଟ 22,320 ଜଣ। ବାଣିଜ୍ୟରେ ପାସ୍ ହାର ରହିଛି 70.39%। ଏଥିରୁ 4,044 ଜଣ ପ୍ରଥମ ଶ୍ରେଣୀ, 3,147 ଜଣ ଦ୍ୱିତୀୟ ଏବଂ 15,123 ଜଣ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି। ଧନ୍ଦାମୂଳକ ଶିକ୍ଷାରେ ଚଳିତ ବର୍ଷ ପରୀକ୍ଷା ଦେଇଥିଲେ ମୋଟ 9,890 ଜଣ ଛାତ୍ରଛାତ୍ରୀ। ସେମାନଙ୍କ ମଧ୍ୟରୁ 5,704 ଜଣ ପାସ୍ କରିଥିବା ବେଳେ ପାସ୍ ହାର ରହିଛି 57.67%।
ଏଥିରୁ 8216 ପ୍ରଥମ, 2383 ଜଣ ଦ୍ୱିତୀୟ ଏବଂ 1882 ଜଣ ତୃତୀୟ ଶ୍ରେଣୀରେ ପାସ୍ ହୋଇଛନ୍ତି।
ଆମର ଯଦି ଆମ ନିଜ ସହିତ ତୁଳନା କରିବା, ଗତ ବର୍ଷ ଅପେକ୍ଷା ନିଶ୍ଚିତ ଭାବରେ 90% ଅଧିକା ପିଲା ରଖିଛନ୍ତି। ସେମିତିକା ନୁହେଁ ଯେ କମ୍ ରଖିଛନ୍ତି, କିନ୍ତୁ ଗ୍ରାଜୁଆଲି ଆମ ପିଲାମାନେ 90%ରୁ ଅଧିକା ରଖିବା ପାଇଁ ଆସ୍ତେ ଆସ୍ତେ ଆମର ଯଦି ପରିବେଶ ଠିକ୍ ରହେ, ଆମର ପିଲାମାନଙ୍କ ପାଠ ପଢ଼ିବାର ପରିବେଶ, ଆମର ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଯେତିକି ସୁଯୋଗ ମିଳେ, କଲେଜରେ ଯେତିକି ସମୟ କ୍ଲାସ୍ ମିଳେ, ସେଗୁଡ଼ାକ ସବୁ ଆଖି ଆଗରେ ରଖିଲେ ନିଶ୍ଚିତ ଭାବରେ ଯେହେତୁ ଆମର ସ୍କୁଲ ପରିବେଶ ଗୋଟେ କରିବାକୁ ଯାଉଛୁ, ତାରି ଭିତରେ ନିଶ୍ଚିତ ଭାବରେ ଭଲ ରେଜଲ୍ଟ ହେବ।
ଆସନ୍ତା 7 ଦିନ ମଧ୍ୟରେ ନିଜ ନିଜ କଲେଜରୁ ମାର୍କସିଟ୍ ଓ ସାର୍ଟିଫିକେଟ୍ ନେଇପାରିବେ ଛାତ୍ରଛାତ୍ରୀ। ସେହିପରି ପରୀକ୍ଷା ଫଳ ନେଇ କିଛି ଅସନ୍ତୋଷ ଥିଲେ 15 ଦିନ ମଧ୍ୟରେ ରିଆଡମିସନ୍ ପାଇଁ ଅନଲାଇନରେ ଆବେଦନ କରିପାରିବେ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜପଥର 200 ମିଟର ଭିତରେ କ୍ରସର ରହିପାରିବ ନାହିଁ। ରାଜ୍ୟ ସରକାର କଡ଼ାକଡ଼ି ଭାବେ ଲାଗୁ କରିଛନ୍ତି ଏହି ନିୟମ। ଆଇନ ଉଲ୍ଲଂଘନ କରି ରାଜ୍ୟ ରାଜପଥର 200 ମିଟର ଭିତରେ ଥିବା 260ଟି କ୍ରସରକୁ ବନ୍ଦ କରିଥିବା କହୁଛନ୍ତି ସରକାର। ହେଲେ ଏବେ ବି ବେଧଡ଼କ ଚାଲିଛି ଏଭଳି ଅନେକ କ୍ରସର।
ଷ୍ଟୋନ୍ କ୍ରସରରୁ ବାହାରୁଛି ବିପୁଳ ଧୂଳି ଓ ପଥର ଗୁଣ୍ଡ। କ୍ରସର ପାଖ ରାସ୍ତାରେ ଯିବା ଆସିବା କରିବା ବି କଷ୍ଟକର ହୋଇପଡୁଛି। ଏ ହେଲା ଖୋର୍ଦ୍ଧା ଅଞ୍ଚଳରେ ଥିବା କେତେକ କ୍ରସରର ଦୃଶ୍ୟ। ଜାତୀୟ ଓ ରାଜ୍ୟ ରାଜପଥର 200 ମିଟର ଭିତରେ କ୍ରସର ରହିପାରିବ ନାହିଁ ବୋଲି ନିୟମ ରହିଥିଲେ ସୁଦ୍ଧା ତାର ଖୋଲା ଉଲ୍ଲଂଘନ ହେଉଛି। ସରକାର ବିଧାନସଭାରେ ଦେଇଥିବା ଉତ୍ତର ଅନୁସାରେ ଇତିମଧ୍ୟରେ ରାଜ୍ୟର ଖୋର୍ଦ୍ଧା, ଯାଜପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କେନ୍ଦୁଝର ଭଳି ଜିଲ୍ଲାରେ ଥିବା 260ଟି କ୍ରସରକୁ ଏହି କାରଣରୁ ସିଲ୍ କରିଦିଆଯାଇଛି। କେବଳ ଖୋର୍ଦ୍ଧା ଅଞ୍ଚଳରେ 111ଟି କ୍ରସର ସିଲ୍ କରାଯାଇଛି।
ଏ ହେଉଛି ଖୋର୍ଦ୍ଧା ତୋଟାପଡ଼ାରେ ଥିବା ଏକ କ୍ରସର। ଏହି କ୍ରସର ଏବେ ବି ଚାଲିଛି। ଏହା ରହିଛି ଜାତୀୟ ରାଜପଥର ଖୁବ୍ କଡ଼ରେ।
ଏଇ ଦେଖୁଛନ୍ତି, ଦକ୍ଷିଣ ପବନ ଦେଲା ପରେ ଧୂଳା ପଡ଼ୁଛି, ସବୁ ଚାଷ ଜମି ଉପରେ ଧୂଳା ପଡ଼ୁଛି। ଲୋକମାନେ ଯିବା ଆସିବା ରାସ୍ତାରେ ମଧ୍ୟ ସାଇକେଲରେ, ବାଇକ୍ରେ ଯିବାରେ ତାଙ୍କର ଆଖିରେ ଧୂଳି ପଡ଼ୁଛି, ଆକ୍ସିଡେଣ୍ଟର ବହୁତ ସମ୍ଭାବନା ଅଛି। ଏମିତିକି ବହୁତ ପ୍ରକାର ବି ଅଘଟଣ ଘଟୁଛି ଏ ରାସ୍ତାରେ।
ଆପଣ ନିଜେ ଦେଖୁଥିବେ, ଏନ୍ଏଚ୍ ସାଇଡ୍ରେ ଯେତେ ହୁଏତ ସବୁ କ୍ରସର ଚାଲୁନାହିଁ, କିନ୍ତୁ ସବୁ କ୍ରସର ଏଇଠି 60-70% କ୍ରସର ଚାଲୁଅଛି ବର୍ତ୍ତମାନ ସୁଦ୍ଧା ମଧ୍ୟ। କେତେଟା ହାତ ଗଣତି କ୍ରସର ଟାର୍ଗେଟରେ ସିଏ ବନ୍ଦ ହେଇଯାଇଛି, କିନ୍ତୁ ଏଠିକାର ଯେଉଁ ଲୋକାଲ କ୍ରସର ସବୁ ଅଛି, ଲୋକାଲ ଓନର ମାନଙ୍କର, ବାହାର ଲୋକ ସିଏ କାନମୁଣ୍ଡା ଆଉଁସିକି ପଳେଇଛନ୍ତି, କିନ୍ତୁ ଲୋକାଲ ଏଠି ବାହୁବଳି ବହୁତ ଲୋକ ଅଛନ୍ତି, ତାଙ୍କ କ୍ରସର ସେମିତି ଆଜ ୟୁଜୁଆଲ ଚାଲି।
2010 ମସିହା ପୂର୍ବରୁ ନିୟମ ଥିଲା ଜାତୀୟ ଓ ରାଜ୍ୟ ରାଜପଥର 500 ମିଟର ଭିତରେ କ୍ରସର ରହିପାରିବ ନାହିଁ। ସରକାର 2010 ମସିହାରେ ଏଥିରେ ସଂଶୋଧନ ଆଣି ଏହାକୁ 200 ମିଟର କରିଦେଲେ। ବର୍ତ୍ତମାନ ଜାତୀୟ ଓ ରାଜ୍ୟ ରାଜପଥର 200 ମିଟର ଭିତରେ ଓ ଜନବସତିର 500 ମିଟର ଭିତରେ କ୍ରସର ରହିପାରିବ ନାହିଁ ବୋଲି ନିୟମ ରହିଛି।
ଆସୋସିଏସନ ତରଫରୁ ଆମର ସଭାପତି ଯିଏ ବିଧାୟକ ରାଜେନ୍ଦ୍ର କୁମାର ସାହୁ, ତାଙ୍କ ନିର୍ଦ୍ଦେଶରେ ଏକ କାର୍ଯ୍ୟକାରୀ ବୈଠକ ବସିଲା। ବୈଠକରେ ନିଷ୍ପତ୍ତି କରାଗଲା ଯେ ଏଇ 64 କ୍ରସରକୁ ଆସୋସିଏସନ ତରଫରୁ ତୁରନ୍ତ କହିଦିଆଯାଉ ଯେ ବନ୍ଦ କରିଦେବା ପାଇଁ। ଆମେ ମଧ୍ୟ ଆସୋସିଏସନ ତରଫରୁ ନୋଟିସ୍ ଜାରି କଲୁ ଏବଂ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଅଧିକାରୀମାନଙ୍କୁ ସାହାଯ୍ୟ ସହଯୋଗ କରି ସେ 64 କ୍ରସର ସମ୍ପୂର୍ଣ୍ଣ ଭାବେ ଜାତୀୟ ରାଜପଥ ସାଇଡ୍ରୁ ବନ୍ଦ ଅଛି।
ନାଇଁ, ଖୋର୍ଦ୍ଧାର ରୋଡ଼ ସାଇଡ଼୍ରେ ଯେତିକି କ୍ରସର ଥିଲା, ଆମେ ଗତ ବର୍ଷ 120ଟି କ୍ରସରକୁ ରୋଡ଼ର 200 ମିଟର ଏବଂ ଭିଲେଜରୁ 500 ମିଟର ଭିତରେ ଯେଉଁ କ୍ରସର ଚାଲୁଥିଲା ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରୁ ଯେଉଁମାନେ କନସେଣ୍ଟ ଟୁ ଅପରେଟ୍ ନେଇନଥିଲେ କି କନସେଣ୍ଟ ଟୁ ଏଷ୍ଟାବ୍ଲିଶ ନେଇନଥିଲେ, ସେଗୁଡ଼ିକୁ ଆମେ ବନ୍ଦ କରିଥିଲୁ। ଏବଂ ପର୍ଟିକୁଲାରଲି ମୁଁ ରୋଡ଼ରୁ 200 ମିଟର ଭିତରେ ଯେତିକି କ୍ରସର ଆମେ ବନ୍ଦ କରିଥିଲୁ, ମୋର ଯାହା ଅବଜରଭେସନ୍ ଅଛି, ସେଗୁଡ଼ିକ ସମସ୍ତେ ଭିତରକୁ ଉଠି ଯାଇଛନ୍ତି ଏବଂ କେଉଁ କେଉଁମାନେ ସବୁ କନସେଣ୍ଟ ଟୁ ଏଷ୍ଟାବ୍ଲିଶ ନେଇକରି ପୁରା ଭିତରକୁ ପଳେଇ ଯାଇଛନ୍ତି। ତେଣୁ ରୋଡ଼ର 200 ମିଟର ଭିତରେ ଖୋର୍ଦ୍ଧାରେ ଯଦି କିଛି କମ୍ପ୍ଲେନ୍ ଆପଣଙ୍କର ଆସିଛି ବୋଲି ଆପଣ କହୁଛନ୍ତି, ମୋତେ ଏକ ତ ସ୍ପେସିଫିକ୍ କମ୍ପ୍ଲେନ୍ ଦିଅନ୍ତୁ କିମ୍ବା ନହେଲେ ମୁଁ କହିବି ଏଇ ଯେଉଁ କମ୍ପ୍ଲେନ୍ ସବୁ ଭିତ୍ତିହୀନ।
ଆଇନ କେବଳ କାଗଜ କଲମରେ ରହିଲେ ହେବ ନାହିଁ, ତାହାକୁ କାର୍ଯ୍ୟକାରୀ କରିବାରେ ସରକାର ପଛରେ ପଡ଼ିଯାଉଥିବା ଦେଖାଯାଉଛି। ଖୋର୍ଦ୍ଧାରୁ ସୌମ୍ୟରଞ୍ଜନ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏୟାର ଓଡ଼ିଶାର ନିର୍ଦ୍ଦେଶକ ସନ୍ତୋଷ ପାଣି ଗିରଫ। ଠକେଇ ଅଭିଯୋଗରେ ଭୁବନେଶ୍ୱର ଖଣ୍ଡଗିରି ପୋଲିସ ସନ୍ତୋଷଙ୍କୁ ଗିରଫ କରିଛି। ଏୟାର ଓଡ଼ିଶାର ନିର୍ଦ୍ଦେଶକ ସନ୍ତୋଷ ପାଣିଙ୍କ ନାଁରେ 40 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ଆଣିଥିଲେ ସନ୍ଦୀପ ରାୟ। କମ୍ପାନୀ ସହ ସେୟାର ହୋଲ୍ଡର ଥିବା ସନ୍ଦୀପ ରାୟଙ୍କ ଏତଲା ପରେ ତାଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି।
ଏୟାର ଓଡ଼ିଶା ନିର୍ଦ୍ଦେଶକ ସନ୍ତୋଷ ପାଣି ଗିରଫ। ଠକେଇ ଅଭିଯୋଗରେ ଭୁବନେଶ୍ୱର ଖଣ୍ଡଗିରି ପୋଲିସ ସନ୍ତୋଷଙ୍କୁ ଗିରଫ କରିଛି। ଏୟାର ଓଡ଼ିଶାର ନିର୍ଦ୍ଦେଶକ ସନ୍ତୋଷ ପାଣିଙ୍କ ନାଁରେ 40 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ଆଣିଥିଲେ ସନ୍ଦୀପ ରାୟ। କମ୍ପାନୀ ସହ ସେୟାର ହୋଲ୍ଡର ଥିବା ସନ୍ଦୀପ ରାୟଙ୍କ ଏତଲା ପରେ ତାଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ରିପୋର୍ଟର ଦେବାଶିଷ ସାସମଲ। ଦେବାଶିଷ, ଜାଣିବାକୁ ଚାହିଁବୁ କି ଯାହା ରହିଛି ବର୍ତ୍ତମାନ ସବୁଠୁ ତାଜା ଖବର, ଏୟାର ଓଡ଼ିଶାର ନିର୍ଦ୍ଦେଶକ ସନ୍ତୋଷ ପାଣିଙ୍କୁ ଗିରଫ କରାଯାଇଛି। ଠକେଇ ଅଭିଯୋଗରେ ଭୁବନେଶ୍ୱର ଖଣ୍ଡଗିରି ପୋଲିସ ସନ୍ତୋଷଙ୍କୁ ଗିରଫ କରିଛି। କଣ ରହିଛି ଅପଡେଟ୍ ସୂଚନା?
ଦେଖନ୍ତୁ ସୌମ୍ୟା, ଆଜି ଦିନ ସକାଳୁ ସନ୍ଦୀପ ରାୟଙ୍କ ଏତଲା ପରେ ସନ୍ଦୀପ ରାୟ ଏବଂ ସନ୍ତୋଷ ପାଣିଙ୍କୁ ମୁହାଁମୁହିଁ ଜେରା ଆରମ୍ଭ କରିଥିଲା ଖଣ୍ଡଗିରି ପୋଲିସ। ତେବେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଖଣ୍ଡଗିରି ପୋଲିସ ଆଇଆଇସି ଶରତ ଚନ୍ଦ୍ର ସାହୁଙ୍କ ସୂଚନା ରହିଛି, ସେ ଯୋଉ ଅଭିଯୋଗ ଆଣିଥିଲେ ସନ୍ଦୀପ ରାୟ, ଯୋଉ ଅଭିଯୋଗ ଆଣିଥିଲେ ତା ଅଭିଯୋଗର ପ୍ରମାଣ ମିଳିଛି ଏବଂ ସେଇ ପ୍ରମାଣ ଦୃଷ୍ଟିରୁ ତାଙ୍କୁ ସନ୍ତୋଷ ପାଣିକୁ ଗିରଫ କରାଯାଇଛି। ବର୍ତ୍ତମାନ ସୁଦ୍ଧା ତାଙ୍କୁ ଗିରଫ କରାଯାଇଛି ବୋଲି ଯାହା ସୂଚନା ରହିଛି ସୌମ୍ୟା।
ତେବେ ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସୁଦ୍ଧା ସନ୍ଦୀପ ରାୟଙ୍କର କୌଣସି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହେଲାଣି କି, ସେ କଣ କହିଛନ୍ତି?
ନାଇଁ, ବର୍ତ୍ତମାନ ସୁଦ୍ଧା ସେଭଳି କିଛି ସନ୍ଦୀପ ରାୟଙ୍କ ପ୍ରତିକ୍ରିୟା ଆମ ସହିତ ଆମକୁ ମିଳିପାରି ନାହିଁ। ଯାହା ସେ ପୂର୍ବରୁ ଯାହା ସୂଚନା ଦଉଥିଲେ କି ତାଙ୍କର ଯୋଉ ଅଭିଯୋଗ ଥିଲା, ସେ ଅଭିଯୋଗକୁ ନେଇ ଭିତ୍ତି କରି ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ ଏବଂ ସେଇ ଏତଲା କ୍ରମେ ଆଜି ମୁହାଁମୁହିଁ ଜେରା କରାଯାଇଥିଲା। ସନ୍ତୋଷ ପାଣିଙ୍କ ସହିତ ତାଙ୍କର ଜେରା କରାଯାଇଥିଲା। ଜେରା ପରେ ହିଁ ଅଭିଯୋଗକୁ ସତ୍ୟତା ମିଳିଥିବାରୁ ତାଙ୍କୁ ଆଜି ଗିରଫ କରାଯାଇଥିବାର ସୂଚନା ରହିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ରିପୋର୍ଟର ଦେବାଶିଷ ସାସମଲ, ଯାହାକି ସେ ଆଲୋଚନା କରିଥିଲେ ଏୟାର ଓଡ଼ିଶାର ନିର୍ଦ୍ଦେଶକ ସନ୍ତୋଷ ପାଣି ଗିରଫ ହୋଇଛନ୍ତି। ଠକେଇ ଅଭିଯୋଗରେ ଭୁବନେଶ୍ୱର ଖଣ୍ଡଗିରି ପୋଲିସ ସନ୍ତୋଷଙ୍କୁ ଗିରଫ କରିଛି। ଆଜିଠାରୁ ଲାଗୁ ହୋଇଛି ବର୍ଦ୍ଧିତ ସେବା କର। ଏଣିକି 14.5% ବଦଳରେ 15 ଦଶମିକ ସେବା କର ଦେବେ ଉପଭୋକ୍ତା। କୃଷି କଲ୍ୟାଣ ପାଇଁ 0.5% ସେସ୍ ଆଦାୟ ହେଉଛି। ଫଳରେ 5000 କୋଟିର ଅଧିକ ଟିକସ ଆଦାୟ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ତେବେ ସେବା କର ବୃଦ୍ଧି ଫଳରେ ମହଙ୍ଗା ମାଡ଼ ସହିବେ ଉପଭୋକ୍ତା। ନଜର ପକାନ୍ତୁ କଣ ହେବ ମହଙ୍ଗା।
ବଢ଼ିଛି ସେବା କର। ଏଣିକି 14.5% ବଦଳରେ 15% ସେବା କର ଦେବେ ଉପଭୋକ୍ତା। 2016-17 ସାଧାରଣ ବଜେଟରେ କୃଷି କଲ୍ୟାଣ ପାଇଁ 0.5% ସେସ୍ ଆଦାୟ କରିବା ଲାଗି କେନ୍ଦ୍ର ସରକାର ଘୋଷଣା କରିଥିଲେ। ଜୁନ୍ 1ରୁ ଏହାକୁ ଲାଗୁ କରାଯାଇଛି। ଫଳରେ 5000 କୋଟିର ଅଧିକ ଟିକସ ଆଦାୟ କରାଯିବା ଲକ୍ଷ୍ୟ ରଖାଯାଇଛି।
ସର୍ଭିସ୍ ଟ୍ୟାକ୍ସଟା 14% ଥିଲା ତ 8.4 ଥିଲା, ତାପରେ 8.7 ହେଲା, ଆଜି 9% ହେଲା। ମାନେ ଗୋଟେ ବର୍ଷରେ ଯେତେବେଳେ ସର୍ଭିସ୍ ଟ୍ୟାକ୍ସଟା ତିନିଥର ବଢ଼ୁଛି, ଆଗ 8.4 ଥିଲା, ତାପରେ 3 ମାସ 6 ମାସ ପରେ ପୁଣି 8.7 ହେଲା, ଆଜି ପୁଣି 9% ଆଜିଠୁ ଲାଗିଲା। ନିଶ୍ଚିନ୍ତ ପଡ଼ିବ ଗେଷ୍ଟମାନଙ୍କ ଉପରେ ସର୍ଭିସ୍ ଟ୍ୟାକ୍ସଟାର ପ୍ରଭାବ। ଆସ୍ତେ ଆସ୍ତେ ତାଙ୍କର ବିଲ୍ଟା ବଢ଼ି ବଢ଼ି ଯାଉଛି ନା, ସେମାନେ ଟ୍ୟାକ୍ସଟା ବଢ଼ି ବଢ଼ି ଗଲା ପରେ ସେମାନଙ୍କର ନିହାତି ରିଆକ୍ସନଟା ହେବ।
ଏଇଟା ହେଉଛି କୃଷି କଲ୍ୟାଣ ଆପଣଙ୍କର ସେସ୍ ସେଇଟା। ତା ଫଳରେ ଲୋକମାନଙ୍କୁ ନିଶ୍ଚିତ ଭାବରେ ଅଧିକ ହାଫ୍ ପରସେଣ୍ଟ ଦେବାକୁ ପଡ଼ିବ। ଯେଉଁ ସର୍ଭିସ୍ ଟ୍ୟାକ୍ସଟା ଥିଲା ଆପଣଙ୍କର ଟୋଟାଲ୍ ଉପରେ 14.5%, ଯେଉଁଟା ଆଗରୁ 14% ଥିଲା, ନଭେମ୍ବରରୁ ବଢ଼ିଥିଲା ହାଫ୍ ପରସେଣ୍ଟ, ଆଜିଠାରୁ ପଡ଼ିଲା ଆଉ ହାଫ୍ ପରସେଣ୍ଟ, ଟୋଟାଲ୍ 15% ସର୍ଭିସ୍ ଟ୍ୟାକ୍ସ ଦେବାକୁ ପଡ଼ିବ।
ଆଜିଠାରୁ ଆଦାୟ 0.5% ଅଧିକ ଟିକସ କୃଷି କଲ୍ୟାଣ ସେବାକୁ ଯିବ। ଏହି ନୂଆ ଟିକସ ଦ୍ୱାରା ବିମାନ ଯାତ୍ରା, ରେଳଯାତ୍ରା, ମାଲ ପରିବହନ, ବ୍ୟାଙ୍କ ସେବା, ମୋବାଇଲ ଏସ୍ଏମ୍ଏସ୍ ଆଲର୍ଟ, ଘର କିଣା ମହଙ୍ଗା ହୋଇଥିବା ବେଳେ ମୋବାଇଲ ଡିଟିଏଚ୍, ବିଜୁଳି ଓ ପାଣି ପାଇଁ ଦେବାକୁ ପଡ଼ିବ ଅଧିକ ଅର୍ଥ। ରେଷ୍ଟୁରାଣ୍ଟରେ ଖାଇବା, ଫିଲ୍ମ ଯିବା ଓ ବ୍ୟୁଟି ପାର୍ଲର ଯିବା ମଧ୍ୟ ମହଙ୍ଗା ହେବ। ଗତବର୍ଷ ନଭେମ୍ବରରୁ 0.5% ସେସ୍ ଆଦାୟ କରାଯାଉଥିଲା। ଏହି ଅର୍ଥ ସ୍ୱଚ୍ଛ ଭାରତ ସେଲ୍କୁ ଯାଉଛି। Bureau report, Kanak news.
ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। କ୍ୱିଣ୍ଟାଲ ପିଛା 60 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଅର୍ଥନୈତିକ ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ 2016-17 ଖରିଫ ଋତୁରେ ଚାଷୀ କ୍ୱିଣ୍ଟାଲ ପିଛା ସର୍ବନିମ୍ନ 1470 ଟଙ୍କାର ଧାନ ବିକ୍ରି କରିପାରିବେ। ନୂଆ ମୂଲ୍ୟ ଅନୁସାରେ ଗ୍ରେଡ୍ ଏ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 15,510 ଟଙ୍କାକୁ ବୃଦ୍ଧି ପାଇଛି। ଗତ ଆର୍ଥିକ ବର୍ଷରେ ସାଧାରଣ ଧାନ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 1410 ଟଙ୍କା ଥିବାବେଳେ ଗ୍ରେଡ୍ ଏ ଧାନ ପାଇଁ ଏହା 1450 ଟଙ୍କା ରହିଥିଲା। ଏହା ସହିତ ଡାଲିର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 425 ଟଙ୍କା ବୃଦ୍ଧି କରିଛନ୍ତି ମୋଦି ସରକାର। ଚଳିତ ବର୍ଷ ଭଳି ମୌସୁମୀ ବର୍ଷା ହେବାର ସମ୍ଭାବନା ଥିବାରୁ କୃଷି ଉତ୍ପାଦନ ବୃଦ୍ଧି ପାଇବ ବୋଲି ସରକାର ଆଶା ରଖିଛନ୍ତି।
କାଳବୈଶାଖୀର କରାଳ ରୂପ, ତାଣ୍ଡବ ରଚିଛି ବଜ୍ରପାତ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ନେଇଛି 16 ଜଣଙ୍କ ଜୀବନ। ଭୁବନେଶ୍ୱର ଉପକଣ୍ଠରେ 3 ଜଣଙ୍କର ମୃତ୍ୟୁ ହୋଇଛି। ବାରିପଦାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପଟ୍ଟାମୁଣ୍ଡାଇ ଓ ଚାନ୍ଦବାଲିରେ 2 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଘଡ଼ିଆମାଳରେ ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ସୋରରେ 7 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଭଞ୍ଜନଗରରେ 21ଟି ଗାଈଗୋରୁ ବଜ୍ରପାତର ଶିକାର ହୋଇଛନ୍ତି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଘର ଛାତ, ଚାଳ ଛପର ଉଡ଼ିଯାଇଛି। ବର୍ତ୍ତମାନ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଜେଇ ଫାର୍ମାସି, ଆୟୁର୍ବେଦିକ ଓ ହୋମିଓପାଥି ଷ୍ଟ୍ରିମ୍ରେ ଟପର ହୋଇଛନ୍ତି ସମ୍ବଲପୁରର ଗରିବ ମେଧାବୀ ଛାତ୍ରୀ ହରିପ୍ରିୟା ନାୟକ। ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କୁ ଏକ ଲାପଟପ୍ ଉପହାର ମଧ୍ୟ ଦେଇଛନ୍ତି। ହରିପ୍ରିୟାର ଉଚ୍ଚଶିକ୍ଷାର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ ବୋଲି ଘୋଷଣା କରିଛନ୍ତି।
I'm happy to announce that the state government will bear all costs of her further studies in any branch chosen by her. Further, I am thankful to the teachers of IBS. The state government will suitably facilitate the institute. I would use this opportunity to appeal to the coaching institutes of the state to take up similar initiatives for the students from economically backward communities. The state government will recognize and support such initiatives.
ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି ସାର୍କୁ, ନବୀନ ପଟ୍ଟନାୟକ ସାର୍କୁ, ଆଉ ବହୁତ ବହୁତ ଥ୍ୟାଙ୍କଫୁଲ୍। ମୁଁ ଏଇଟା ଏକ୍ସପେକ୍ଟ କରିନଥିଲି ଏତେ ସାରା, ବହୁତ ଖୁସି ଅଛି। ମୁଁ AIPMT exam ବି ଦେଇଛି ଆଉ ଆଶା କରୁଛି ସେଠି ଗୋଟେ ବହୁତ ଭଲ ସିଟ୍ ମିଳିଯିବ ଆଉ ସେଇଟା ହେଲେ ମୁଁ ବହୁତ ଖୁସି ହେବି ଡକ୍ଟର ହେଇକି।
ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ବିକାଶ ଉତ୍ସବ, ବାଲେଶ୍ୱରରେ ମୋଦି ମାନିଆ। ଦିନକ ପୂର୍ବରୁ ଧର୍ମେନ୍ଦ୍ର ଛାଡ଼ିଲେ ଗୁଗଲି, ଜୁଏଲ କହିଲେ କଣ ହେଉଛି ଦେଖ। ବୁଧବାର ଅଘଟଣ, ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତରେ ଟଳି ପଡ଼ିଲେ 16 ଜଣ। ଭୁବନେଶ୍ୱରରେ ମୃତ୍ୟୁ ସଂଖ୍ୟା 3। କଳାରେ କମିଲା, ବାଣିଜ୍ୟରେ ବଢ଼ିଲା ପାସ୍ ହାର। ପ୍ରକାଶ ପାଇଲା ଯୁକ୍ତ 2 ପରୀକ୍ଷା ଫଳ। କଳାରେ ବରଗଡ଼ ଓ ବାଣିଜ୍ୟରେ ନୟାଗଡ଼ ଜିଲ୍ଲା ଆଗରେ। କାଗଜ କଲମରେ ଚାଲିଛି ସରକାରୀ ନିୟମ। ରାଜପଥ କଡ଼ରେ ବେଧଡ଼କ ଚାଲିଛି ବେଆଇନ କ୍ରସର। ଧୂଳି ଓ ପଥର ଗୁଣ୍ଡରେ ଲୋକେ ହନ୍ତସନ୍ତ। ସ୍ୱପ୍ନରେ ରହିଗଲା ରାଜଧାନୀରେ ଘର। ସିଦ୍ଧି ବିନାୟକ ପ୍ରୋଜେକ୍ଟରେ ଘର ପାଇଁ ଲଗାଇଦେଲେ ଜୀବନଯାକର ପୁଞ୍ଜି। ବିଲ୍ଡର ଫେରାର, ଟଙ୍କା ବି ମିଳୁନି। ଅଭାବନୀୟ ଘଟଣା, ପରୀକ୍ଷା ହେଲା ପତ୍ନୀଙ୍କ କୁମାରୀତ୍ୱ। ନବବିବାହିତା ସ୍ୱାମୀ କହିଲେ ଫେଲ୍ ମାରିଲେ ପତ୍ନୀ, ଭାଙ୍ଗିଗଲା ବାହାଘର। ହରିପ୍ରିୟାଙ୍କ ପ୍ରେରଣା କାହାଣୀକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା। ପ୍ରତିଭାକୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ଉଚ୍ଚଶିକ୍ଷା ବାବଦ ଖର୍ଚ୍ଚ ବହନ କରିବାକୁ ଦେଲେ ପ୍ରତିଶ୍ରୁତି। ବର୍ତ୍ତମାନ ସମୟ ଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।